ଶିଶୁବାଟିକା ବିଭାଗର ଭାଇ ଭଉଣୀମାନଙ୍କୁ, ଶିଶୁ ବୋଧ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ସହିତ ସମସ୍ତ ଅଭିଭାବକମାନଙ୍କୁ ପ୍ରଣାମ କରୁଛି। ମୁଁ ସୁଜାତା ଗୁରୁମା। ଆସ ରଙ୍ଗ କରିବା ବହିର ଆମେ ଆଜି ଗୋଟେ ନୂଆ ଚିତ୍ରରେ ରଙ୍ଗ ଦେବା। କ'ଣ ଅଛି ଚିତ୍ରଟି ତୁମ ପାଇଁ ନା ଗୋଟେ ଧନୁଶରର ଚିତ୍ର ଅଛି। ଦେଖିବା, ମୁଁ ଏ କାଗଜରେ ଜେରକ୍ସ କରିନେଇଛି। ସମସ୍ତ ଚିତ୍ରକୁ ଏଇଭଳି ଭାବରେ ଆମେ ପ୍ରଥମେ ଜେରକ୍ସ କରିନେବା। ତାପରେ ଦେଖିବା କ'ଣ ଆମର ରଙ୍ଗ ଆଜି ପାଇଁ ଆବଶ୍ୟକ ଅଛି ନା ପ୍ରଥମେ ଆମ ପାଇଁ ଆବଶ୍ୟକ ଅଛି ଏମିତି ଲାଲ ରଙ୍ଗ ବା କମଳା ରଙ୍ଗ, ହଳଦୀ ରଙ୍ଗ ଏବଂ ଏଇଭଳି ଫିକା ନୀଳ ରଙ୍ଗ। ବହିରେ କିଛି କିଛି ରଙ୍ଗରେ ତଫାତ ଆସୁଛି, ଦେଖିବା ଆମେ। ଏଇ ଯେଉଁ ଧନୁଶରର ଚିତ୍ର ଅଛି, ମୁଁ ତାହାକୁ ଜେରକ୍ସ କରି ନେଇଛି। ସେଇ ଜେରକ୍ସ ଚିତ୍ରରେ ଆମେ ପ୍ରଥମେ ରଙ୍ଗ ଦେବା ଅଭ୍ୟାସ କରିବା। ବହିରେ ରଙ୍ଗ ଦେବା ତଫାତ ଆସୁଛି କାହିଁକି ନା କିଛି କିଛି ବହିରେ ରଙ୍ଗ ଟିକେ ଫିକା ଦିଶୁଛି, ଯାହା ଆମକୁ କମଳା ରଙ୍ଗ ଦିଶୁଛି। ଆଉ କିଛି କିଛି ବହିରେ ରଙ୍ଗ ଟିକେ ଗାଢ଼ ଛପାଯାଇଛି, ଯାହା ଆମକୁ ଲାଲ ରଙ୍ଗ ଦିଶୁଛି। ତେଣୁ ଶିଶୁ ଭାଇ ଭଉଣୀମାନେ, ତୁମମାନଙ୍କ ବହିରେ ଯେଉଁ ରଙ୍ଗ ତୁମେ ଅନୁଭବ କରିପାରୁଛ ବା ଦେଖିପାରୁଛ, ସେହି ରଙ୍ଗକୁ ତୁମେମାନେ ବ୍ୟବହାର କରିବ। ଏ ଯେଉଁ ବହିର ଛବି ଅଛି, ସେ ମୋ ପାଖରେ ଯେଉଁ ବହି ଅଛି, ସେ ବହିରେ ରଙ୍ଗ ଟିକେ ହାଲକା ଅଛି, ତ କମଳା ରଙ୍ଗ ଦିଶୁଛି। ତେଣୁ ମୁଁ କମଳା ରଙ୍ଗର ବ୍ୟବହାର କରିଛି ଏଠାରେ। ଏ ଯେଉଁ ଧନୁଶରର ଚିତ୍ର ତୁମେ ଦେଖିପାରୁଛ, ଶର ଗୁଡ଼ିକ ଯେଉଁ ଥଳିରେ ରଖାଯାଏ ତାକୁ କ'ଣ କୁହାଯାଏ ଜାଣିଛ? ତାକୁ ତୁଣୀର କୁହାଯାଏ। କ'ଣ କୁହାଯାଏ ନା ତୁଣୀର। ତେଣୁ ଆମେ ଆଜି ସେଇ ଧନୁଶର ଛବିରେ ବା ଚିତ୍ରରେ ରଙ୍ଗ ଦେବା ଅଭ୍ୟାସ କରିବା। ଆଉ ସବୁବେଳେ ଆମେ ମହମ ରଙ୍ଗର ବ୍ୟବହାର କରିବା, ପାଣି ରଙ୍ଗର ବ୍ୟବହାର କରିବା ନାହିଁ, ବା ଯେଉଁ ସ୍କେଚ୍ ପେନ୍ ଅଛି, ସ୍କେଚ୍ ପେନ୍ର ବ୍ୟବହାର କରିବା ନାହିଁ। କାହିଁକି ନା ସ୍କେଚ୍ ପେନ୍ ବା ପାଣି ରଙ୍ଗର ବ୍ୟବହାର କଲେ ଆମର ବହି ବା କାଗଜ ଭିଜିଯିବ ଏବଂ ଚିରି ଯାଇ ନଷ୍ଟ ହୋଇଯିବ ମଧ୍ୟ। ତେଣୁ ଆମେ ସବୁବେଳେ ମହମ ରଙ୍ଗ ବା ଏଇଭଳି ପେନସିଲ୍ ରଙ୍ଗର ବ୍ୟବହାର ଆମେ କରିବା। କାଗଜ ଭିଜିବ ନାହିଁ କି ଚିରିବ ନାହିଁ, ନଷ୍ଟ ମଧ୍ୟ ହେବ ନାହିଁ, ଆମ ଚିତ୍ରଟି ସୁନ୍ଦର ଦେଖାଯିବ। ଏବେ ଆମେ କ'ଣ କରିବା ନା କିଛି ନୀଳ ରଙ୍ଗର ବ୍ୟବହାର କରିବା। ଏମିତି ହାଲକା ନୀଳ ରଙ୍ଗ ଅଛି ନା ଫିକା ନୀଳ ରଙ୍ଗ ଦେଖ ଏଠାରେ। ଆଉ ଗୋଟେ କଥା ମନେ ରଖିବା, ଯେତେବେଳେ ଆମେ ରଙ୍ଗ କାମ କରୁଛେ, ସବୁବେଳେ ଏଇ ଯେଉଁ କଳା ଗାର ଅଛି, ମୋଟା ଗାର, ଯେଉଁ ଚିତ୍ର ତିଆରି ହେଇଛି କଳା ରଙ୍ଗର ଗାର ଦିଆଯାଇଛି, ସେ କଳା ରଙ୍ଗର ବାହାରକୁ ଆମେ ରଙ୍ଗ ଦେବା ନାହିଁ ବା କୌଣସି ରଙ୍ଗ, ଗୋଟିଏ ରଙ୍ଗ ଉପରେ ଆଉ ଗୋଟିଏ ରଙ୍ଗ ଆମେ ଚଢ଼େଇକି ଦେବା ନାହିଁ। ସୁନ୍ଦର ଭାବରେ ଧୀର ସ୍ଥିର ଭାବରେ ରଙ୍ଗ ଦେବା, ଯାହାଦ୍ୱାରା ତୁମମାନଙ୍କର ଏକାଗ୍ରତା ଆସିବ ତୁମମାନଙ୍କ ମନରେ। ଆଉ କ'ଣ ହେବ ନା ତୁମର ସୌନ୍ଦର୍ଯ୍ୟବୋଧ ଜ୍ଞାନର ବିକାଶ ମଧ୍ୟ ହୋଇପାରିବ। ଆଉ କ'ଣ ହେବ ନା ତୁମମାନଙ୍କ ମନରେ ପ୍ରତିଯୋଗୀ ଭାବନା ମଧ୍ୟ ତିଆରି ହେବ। ଏବେ ଆମେ ଏଇ ସର ଗୁଡ଼ିକରେ ରଙ୍ଗ ଦେବା, ହାଲକା ନୀଳ ରଙ୍ଗ। ଦେଖିବା ଏଠାରେ ତୁମେ ମାଙ୍କ ପାଖରେ ବସି ବା ମାଙ୍କ ସହଯୋଗରେ ରଙ୍ଗ ଦେବା ଅଭ୍ୟାସ କରିବ। ଛୋଟ ଛୋଟ ଭାଇ ଭଉଣୀ ଅଛ ନା ତୁମେମାନେ, ତେଣୁ ମାଙ୍କ ସହଯୋଗରେ ରଙ୍ଗ ଦେଲେ ତୁମ ରଙ୍ଗ କାମ ମଧ୍ୟ ସୁନ୍ଦର ହେବ ଏବଂ ତୁମେ ଚିତ୍ରଟିରେ ଖୁବ୍ ସୁନ୍ଦର ଭାବରେ ରଙ୍ଗ ଦେଇପାରିବ। ଏବେ ଆମେ ହଳଦୀ ରଙ୍ଗ ଦେବା। ଦେଖିବା, ତୁମେମାନେ ମୋ ଠାରୁ ମଧ୍ୟ ଆହୁରି ସୁନ୍ଦର କରିପାରିବ ତୁମର ରଙ୍ଗ କାମ। ତେଣୁ ଘରେ ବସି ଆଜି ଏଇ ଚିତ୍ରଟିକୁ ଅଭ୍ୟାସ କରିନେବ ମାଙ୍କ ପାଖରେ ବସି। ମୁଁ ଏମିତି ଜେରକ୍ସ କାଗଜରେ ରଙ୍ଗ ଦେବା ତୁମକୁ ଶିଖାଇ ଦେଉଛି। ସବୁବେଳେ ମନେ ରଖିବ, କହିସାରିଛି ନା, ପେନସିଲ୍ ରଙ୍ଗ ବ୍ୟବହାର କରିବା ଏବଂ ଚିତ୍ରରେ ଏ କଳା ମୋଟା ଗାରର ବାହାରକୁ ଆମେ ରଙ୍ଗ ଦେବା ନାହିଁ।
ସବୁବେଳେ ପେନସିଲକୁ ଏଇଭଳି ଭାବରେ ଧରିକି ଆମେ ରଙ୍ଗ ଦେଲେ ରଙ୍ଗଟି ସୁନ୍ଦର ଦେଖାଯିବ ଏବଂ ସମାନ ଭାବରେ ଚାରିଆଡ଼େ ମଧ୍ୟ ଲାଗିଯିବ ଏବଂ ତୁମର ପେନସିଲ ମଧ୍ୟ ଭାଙ୍ଗିବ ନାହିଁ। ଏଇଭଳି ଭାବରେ ରଙ୍ଗ ଦେବା ଆମେ ଅଭ୍ୟାସ କରିବା। ତୁମର ସୂକ୍ଷ୍ମ ମାଂସପେଶୀର ବିକାଶ ହେବ ଏବଂ ସୌନ୍ଦର୍ଯ୍ୟବୋଧ ଜ୍ଞାନର ତୁମର ବିକାଶ ହୋଇପାରିବ, ଆଉ ତୁମମାନଙ୍କ ମନରେ ପ୍ରତିଯୋଗୀ ଭାବନା ମଧ୍ୟ ତିଆରି ହୋଇପାରିବ। ତୁମେ ବଡ଼ ହେଲେ ଆହୁରି ସୁନ୍ଦର ଭାବରେ ମଧ୍ୟ ଛବି ଆଙ୍କିପାରିବ। ଦେଖ, ଏବେ ମୋର ଛବି ଆଙ୍କିବା ସରିଗଲା। ଦେଖିବା ସମସ୍ତେ ଛବିଟିକୁ, କେତେ ସୁନ୍ଦର ଭାବରେ ଧନୁଷର ଚିତ୍ରରେ ଆମର ରଙ୍ଗ ଦେବା ସରିଗଲା।